ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆରେ ଦରଖାସ୍ତ କିପରି ଲେଖାଯାଏ ତାର ଗୋଟିଏ ନମୁନା ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଗ୍ରାମରେ ପାନୀୟ ଜଳ ଯୋଗାଣ ନିମନ୍ତେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ପିଲାମାନେ, ପ୍ରଥମେ ଆମେ ଏଇଠୁ କିଛି ଶବ୍ଦ ଛାଡ଼ି ଏଇଠୁ ଆରମ୍ଭ କରିବା, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ। ଠିକ୍ ତା ତଳକୁ, କାହିଁକିନା ଏଇଟା ମଣ୍ଡଳ ଉନ୍ନୟନ ଅଧିକାରୀ ହେଇଗଲା, ତା ତଳକୁ ଲେଖିବା ଯେଉଁ ମଣ୍ଡଳ ହେଇଥିବ ସେ ମଣ୍ଡଳ ନାଁ ଟିକେ ଲେଖିବା। ଯେମିତି ଏଠି ଲେଖା ହେଇଛି ଭୁବନେଶ୍ୱର ମଣ୍ଡଳ, କମା ଦିଆହେଲା ଏବଂ ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ, ତେଣୁ ଲେଖା ହେଲା ଖୋର୍ଦ୍ଧା। ଲେଖିସାରିକି ଆମେ ପୂର୍ଣ୍ଣଚ୍ଛେଦ ଦେଲେ। ତେଣୁ ଆମେ ଲେଖିଲେ ମଣ୍ଡଳ ଏବଂ ଜିଲ୍ଲା। ତା ତଳକୁ ଆମେ ଠିକ୍ ସମାନେ ଭ ତଳକୁ ରହିବ ଏଠି ଭୁବନ ମହୋଦୟ ଡଟ୍ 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 ସମୀପେଷୁ। ଏଇଟା ସମ୍ମାନ ଦୃଷ୍ଟିରୁ ସାଧାରଣ ଲେଖାଯାଏ। ଯଦି ଆମେ ସିଧାସଳଖ ଲେଖିଦେବା ଯେ ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ, ଆଉ ଏଠି ମହୋଦୟ ସମୀପେଷୁ ଲେଖିବାର ଆବଶ୍ୟକତା ନାହିଁ। ତାପରେ ଆମର ରହିଲା ଜରିଆରେ। ତ ଏଠି ଲେଖା ହେଲା କ'ଣ? ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ତାପରେ ଆସିଲା ପିଲେ ବିଷୟ। ଏ ବିଷୟଟି କ'ଣ ନା, ଏଇ ବିଷୟଟି ସମ୍ପୂର୍ଣ୍ଣ ପଢ଼ିବାକୁ ଅଧିକାରୀଙ୍କର ସମୟ ଅଭାବ, ତେଣୁକରି ଆମେ ଏଠି କେବଳ ମୁଖ୍ୟ ଯେଉଁଟାକୁ ଆମେ କହିବା ମୁଖ୍ୟ ତାର ଧାରାଟା ଅଛି, ପ୍ରସଙ୍ଗଟି, ସେ ବିଷୟଟି ଲେଖିବା କ'ଣ ନା ଗ୍ରାମରେ ପାନୀୟ ଜଳ, ଏଠି ପାନୀୟ ଜଳ ରହିବ, ଯୋଗାଣ ସମ୍ବନ୍ଧେ। ତାପରେ ଆସିବ ଆମେ ଆଉ ଗୋଟେ ତଳକୁ ଆସିବା, ବିଷୟବସ୍ତୁ ଆସିଲା। ଏଇଠି ଯେତିକି ଲେଖିଲା ମାନେ ଆମେ ଏତିକି ଅଛି ଆମର ସାଧାରଣତଃ 2 ନମ୍ବର। ତାପରେ ଆମେ ଲେଖିବା ମହାଶୟ। ଠିକ୍ ୟ ତଳକୁ ଆମେ ଅତ୍ୟନ୍ତ ଆରମ୍ଭ କରିବା। ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ ଗ୍ରାମଟି ମଧୁପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏକ ବଡ଼ ଗ୍ରାମ। ଏହି ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000 ଉର୍ଦ୍ଧ୍ୱ। ପିଲାମାନେ, ଏଇ ଯେଉଁ ଗାର ପଡ଼ିଛି ଅତ୍ୟନ୍ତ ଠାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ, ଏଇଟା ଆମର ଯେକୌଣସି ଗ୍ରାମ ସମ୍ବନ୍ଧୀୟ ଦରଖାସ୍ତ ଆମକୁ ଯେତେବେଳେ କୁହାହେବ ଲେଖିବା ପାଇଁ, ତ ଆମେ ଏଇଟାକୁ ସବୁବେଳେ ଲେଖିବା, କାରଣ ଏଇଟା ନିହାତି ଆବଶ୍ୟକ। ଏଇଟା ହେଉଛି ପରମାନେଣ୍ଟ ଲାଇନ୍, ୟାକୁ ଆମେ ବାଦ ଦେବା ନାହିଁ। କିନ୍ତୁ ଏଇଠୁ ଆମର ଯେଉଁ ପରନ୍ତୁଠୁ ଆସୁଛି ବିଷୟବସ୍ତୁ, ସେଇଟା ଆମର ଦରଖାସ୍ତ ଅନୁଯାୟୀ ବଦଳିବ। ତେଣୁ ଏଠି ଲେଖା ହେଲା କ'ଣ? ପରନ୍ତୁ ଦୁଃଖର ବିଷୟ, ସେମାନଙ୍କ ଲାଗି ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ଗ୍ରାମରେ ଗୋଟିଏ କୂପ ଓ ଗୋଟିଏ ନଳକୂପ ରହିଛି। ଲୋକମାନେ ବାଧ୍ୟ ହୋଇ ନଦୀ ଓ ପୋଖରୀର ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଫଳରେ ବେଳେବେଳେ ହଇଜା ଭଳି ସଂକ୍ରାମକ ରୋଗର ଶିକାର ହେଉଛନ୍ତି। ଏ ବିଷୟରେ ଆଞ୍ଚଳିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ପିଲେ, ଏଇ ଯେଉଁ ବାକ୍ୟ ଲେଖା ହେଇଛି ଏ ବିଷୟରେ ଠାରୁ ଆମର ମିଳିନାହିଁ ପର୍ଯ୍ୟନ୍ତ, ଏହା ମଧ୍ୟ ସବୁ ଦରଖାସ୍ତରେ ଲେଖିଲେ ଭଲ ନମ୍ବର ଆସିବ। ତାପରେ ଆମର ଆସିଲା ଏଇଠି ଆମର ଅନୁରୋଧ କରାଯାଉଛି ଆଉ ଗୋଟିଏ ଅନୁଚ୍ଛେଦରେ, ଏଣୁ ବିନୀତ ଅନୁରୋଧ, ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଗ୍ରାମରେ ପାନୀୟ ଜଳ ଯୋଗାଣ ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ତ ଏଠି ଯେଉଁ ଏଣୁ ବିନୀତ ଅନୁରୋଧ ଆପଣ ଦରଖାସ୍ତର ସୁବିଚାର କରି, ଏଇଟା ଆମେ ସବୁଥିରେ ଲେଖିପାରିବା। କେବଳ ଗ୍ରାମରେ ପାନୀୟ ଜଳ ଜାଗାରେ ପାନୀୟ ଜଳ ଲେଖିବା, ରାସ୍ତା ମରାମତି ଜାଗାରେ ରାସ୍ତା ମରାମତି ଲେଖିବା, ବିଦ୍ୟାଳୟ ଜାଗାରେ ବିଦ୍ୟାଳୟ ଲେଖିବା। ଏଇଟା ଆମେ ଦରଖାସ୍ତ ଅନୁସାରେ ବଦଳାଇ ପାରିବା। ତାପରେ ଶେଷରେ ଏଠି ଲେଖା ହେଇଛି, ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଏଇଟା ସବୁବେଳେ ରହିବ। ତା ତଳକୁ ଆମେ ଲେଖିଲେ କ'ଣ ଆମର ରହିବ କ'ଣ ନା ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, 4-5 ଜଣଙ୍କ ନାଁ ରହିବା, ଯେଉଁ ନାଁ ଗୁଡ଼ିକ ଯେମିତି ପଢ଼ିବା ଭଳି ହେଇପାରିଥିବ। ଆମେ ଅତ୍ୟାଧୁନିକ ନାଁ ରଖିବା ନାହିଁ। ଆମେ ସାଧାରଣତଃ ଗ୍ରାମବାସୀଙ୍କ ଭଳି ଯେଉଁଭଳି ନାଁ, ରାମହରି ପ୍ରଧାନ, ମଧୁ ରାଉତ, ଗୋବିନ୍ଦ ପାତ୍ର, ସୀତା ଦେଇ, ଏଇଭଳି ଭାବରେ ଆମେ ଗାଁର ଲୋକମାନଙ୍କ ନାଁ ରଖିବା। ଏଠି ଆମର ଗ୍ରାମର ନାମଟି ଲେଖିବା ଏବଂ ଏହା କେଉଁ ବ୍ଲକ ଅନ୍ତର୍ଗତ ତାହାର ନାଁଟି ଲେଖିବା। ତାପରେ ଶେଷରେ ସରିଲା ପରେ ଆମର ଦରଖାସ୍ତ ସମ୍ପୂର୍ଣ୍ଣ ବର୍ତ୍ତମାନ ସରିଗଲା। ଦରଖାସ୍ତ ସରିଲା ପରେ ଆମେ କ'ଣ କରିବା? ଏଇ ଦରଖାସ୍ତଟିକୁ ସିଧାସଳଖ ହାତକୁ ହାତ ନ ଦେଇ ଆମେ କ'ଣ କରିବା? ଗୋଟିଏ ଖାମ୍ ଭିତରେ ତାକୁ ରଖିବା। ତେଣୁ ଏଇ ଖାମ୍ଟିରେ କ'ଣ ହେଉଛି ନା ଏଠି ରହିଲା ଠିକଣା ଟିକେ ଆମେ ଲେଖିବା। ଏଠି କ'ଣ ହେଲା? ପ୍ରଥମେ ଠିକଣାକୁ ଆମେ ଏଇଭଳି କ୍ରମରେ କାଟିଦେବା। ଏଠି ବାମ ପଟ ରହିଲା ପ୍ରେରକ, ଡାହାଣ ପଟ ରହିଲା ଗ୍ରାହକ। ଗ୍ରାହକ ହେଲା। ତ ଏଠି ନାସ୍ତା ପୋଜିପି, ନାସ୍ତା ପୋଜିପି ମାନେ ନାଁରେ ନାମ, ସ୍ଥାରେ ସ୍ଥାନ, ପୋରେ ପୋଷ୍ଟ, ଜିରେ ଜିଲ୍ଲା, ପିରେ ପିନ୍କୋଡ଼୍। ଏଇଭଳି ଭାବରେ ଆମର ନାସ୍ଥା ପୋଜିପି, ଏଇଟା ମନେ ରଖିବାକୁ ସହଜ ହେବ ଆମକୁ। ଏଇଠି ଆମର ନାଁ ରଖିବା। ଯେଉଁ ଲୋକ ନାଁଟି ପ୍ରଥମରେ ଅଛି ଏଠି ରାମହରି ପ୍ରଧାନ, ତା ନାଁଟି ପ୍ରଥମେ ରହିଲା ରାମହରି ପ୍ରଧାନ। ଆମ ଗାଁଟା ନାଁ ହେଲା ରାଧୁପୁର, ରାଧୁପୁର ଲେଖିଲେ। ଏଇଟା ପୋଷ୍ଟ ହେଉଛି ମଧୁପୁର, ଯେଉଁଟାକି ଆମର ପଞ୍ଚାୟତ ବୋଲି ଆମେ ନେଇଛେ। ଜିଲ୍ଲା ହେଲା ଖୋର୍ଦ୍ଧା ଏବଂ ପିନ୍କୋଡ଼୍ ହେଲା 751021। ତ ଏଠି ବାକି ଆମ ଡାହାଣ ପଟେ ଯେଉଁ ଗ୍ରାହକ ରହିଲେ, ଗ୍ରାହକ, ସେଇଠି ଆମେ କ'ଣ କରିବା ନା ପ୍ରଥମରେ ଯେଉଁ ଥିଲା ଆମର ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଆମେ ସେଇଟାକୁ ଏଇ ଜାଗାରେ ଉଲ୍ଲେଖ କରିବା। ଏବଂ ଏଥିରେ ପିନ୍କୋଡ଼୍ ଆସିଲା କ'ଣ ନା ଆମେ ଲେଖିପାରିବା ପିନ୍କୋଡ଼୍ 751001। ଛଅଟି ସଂଖ୍ୟା ଏଠି ରହିବ, ଛଅଟି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏଠି ରହିବ, ଆଉ ଅଧିକା ନେବା ନାହିଁ। ଇଏ ହେଉଛି ଆମର ଦରଖାସ୍ତର ଗୋଟେ ନମୁନା। ଆମେ ଏଇଭଳି ଭାବରେ ଆମର ରାସ୍ତା ମରାମତି ହେଉ କିମ୍ବା ଗ୍ରାମରେ ଡାକଘର ପ୍ରତିଷ୍ଠା ହେଉ କିମ୍ବା ଆମର କହିପାରିବା ଯେ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଏଇଭଳି ଆମର ଗ୍ରାମର ଅତ୍ୟାବଶ୍ୟକୀୟ ଯାହା ସମସ୍ୟା ଆମର, ଆମେ ଆମର ଉଚ୍ଚ ଅଧିକାରୀଙ୍କ ନିକଟକୁ ଅନୁରୋଧ କରିବା। ଏହି ତରିକାରେ ଆମେ ଦରଖାସ୍ତ ଲେଖିଲେ ନିଶ୍ଚିତ ଭାବରେ ତାହା ଭଲ ନମ୍ବର ଆସିପାରିବ। ତେଣୁ ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ବହୁତ ସାହାଯ୍ୟ କରିବ। ତେଣୁ ତୁମେ ଭିଡ଼ିଓଟି ଦେଖି ସାରିଲା ପରେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ନିଜେ ଲାଇକ୍ କରିବା ସହିତ ସୁଚିନ୍ତିତ ମତାମତ ଦେବ। ତା ସହିତ ଯଦି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଯଦି ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।